Jai Jagannath guys, welcome to my another moto vlog. First of all, thank you so much. ମୋର ଯୋଉ ରୋଜ ବାଲା, ମାନେ ରାଣ୍ଡମ ଝିଅଙ୍କୁ ରୋଜ ଦେବା ବାଲା ଭିଡିଓ ଥିଲା, ସେଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଯେତିକି ବି ମୋର ଫ୍ୟାମିଲି, ତା ହିସାବରେ ମତେ ବହୁତ ଭଲ ପାଇବା ମିଳିଛି ସେ ଭିଡିଓରେ। ସମସ୍ତଙ୍କୁ, ମୋ ୟୁଟ୍ୟୁବରେ ଯେତେ ଜଣ ବି ମୋ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ସେଥିପାଇଁ thanks. ଏମିତି ସବୁବେଳେ ଭଲ ପାଇବା ଦଉଥାଅ। ଏବେ କଥା ହେବା ଆଜିର ଭିଡିଓ ବିଷୟରେ ଯେ ଆଜି ଆମକୁ କଣ ଚ୍ୟାଲେଞ୍ଜ ମିଳିଛି। ତ ଆଜିର ଚ୍ୟାଲେଞ୍ଜ ହେଲା ଏଇଆ ଯେ, ମାନେ ଭାଇ ଦେଖ, ମୁଁ ତମକୁ ଗ୍ୟାରେଣ୍ଟି ଗୋଟେ କଥା କହୁଛି, ସେ ଯିଏ ବି ମତେ ଚ୍ୟାଲେଞ୍ଜ ଦଉଛି ନା, ସେ ଯୋଉ ଲେବୁଲର ଚ୍ୟାଲେଞ୍ଜ ମତେ ଦଉଛି, ଭାଇ ସିରିୟସଲି ସତ କଥା, ମତେ ବେଳେ ବେଳେ ଲାଗେ ସେ ଚାହୁଁଛି ଯେ ମୁଁ କୋଉଠୁ ମାଡ ଖାଏ। ଦେଖୁନା, ଆଜିର ଚ୍ୟାଲେଞ୍ଜ ତାର ହଉଛି ଏଇଆ ଯେ ମାନେ ମତେ ରାଣ୍ଡମଲି ଗୋଟେ ଝିଅ, ମାନେ ତାକୁ ମତେ କନଭିନ୍ସ କରିବାର ଅଛି ଯେମିତିକି ସିଏ ମତେ ତା ଆଡୁ I love you କହିବ। ଆକୁ କୁହନ୍ତି ନିଜ ହାତରେ ନିଜ ପାଇଁ ଗାତ ଖୋଳିବା। ଏମିତି ଚ୍ୟାଲେଞ୍ଜ କିଏ ଦିଏ ୟାର? ଚ୍ୟାଲେଞ୍ଜ ଦେଇଛି ତ ମୁଁ ପୁରା କରିବା ପାଇଁ ଟ୍ରାଏ କରିବି। କିନ୍ତୁ ଦେଖ ଗାଇସ୍, ମୁଁ ଫାଷ୍ଟରୁ ଗୋଟେ କଥା କହିଦଉଛି, ଆଜିର ଚ୍ୟାଲେଞ୍ଜକୁ ନେଇକି ମୁଁ 101% ସିଓର ଯେ ମୁଁ ମୋ ଚ୍ୟାଲେଞ୍ଜ ଆଜି ପୁରା କରିପାରିବିନି। ଠିକ ଅଛି, ହବନି ତ ମୁଁ ଜାଣିଛି। ଆଉ ଦେଖିବା ଆଗରେ ଆମକୁ କିଏ ମିଳୁଛି। ଆଉ ହଁ, ତାର ମାନେ ସେ କହିଛି ଆଇଦର ତିନି ଜଣ ଝିଅଙ୍କୁ ଟ୍ରାଏ କରିକି ଜଣଙ୍କଠୁ ଶୁଣିବାର ଅଛି, ନହେଲେ ଚାରି ଜଣଙ୍କଠୁ ଦି ଜଣ। ଏଇଟା କେମିତି ହବ ଟିକେ ଭାବିଲେ? ଆରେ ୟାର, ଲଭ୍ ଟା ଏମିତି, ହଁ ମୁଁ ମାନୁଛି ଆମ ଲଭ୍ ସିରିୟସ ବାଲା ତ ହବନି, ମାନେ ଆଉ କଥା ଆଗକୁ ତ ଆଉ ବଢିବନି, କିନ୍ତୁ ଏମିତି ଫାଷ୍ଟ ଦେଖାରେ କିଏ I love you କହିଦବ ଯେ? ଦେଖିବା ଆଗରେ ଆମକୁ କିଏ ମିଳୁଛନ୍ତି ଆଉ।
A few moments later.
ଡାକିବାଟା କାହିଁ ଠିକ ଲାଗୁନି, ଦେଖିବା। ହାଏ, ଜାଣିପାରୁନ ମତେ? ଓଡ଼ିଆଟି ଏଇ ଆରଡି ଓମେନ୍ସ ରେଡି, ତମେ ମତେ ଚିହ୍ନି ପାରୁନ? ଆରେ ମୁଁ ଭୂତ ନୁହଁ, ଡରନି, ପାଖକୁ ଆସିବି। ହାଏ, ନେମ୍ ତମର? ଆଚ୍ଛା, ଆକ୍ଚୁଆଲି ମୋ ନେମ୍ ବିକି, ମୁଁ ମୋଟୋ ବ୍ଲଗର। ଦେଖ, ଡରନି, ମୁଁ କିଛି କରିବିନି, ଡରନି। ଆଚ୍ଛା, ଏବେ କଣ ତମେ ରିଲ୍ସ ବନଉଥିଲ? ଆଚ୍ଛା, ଓକେ, ଠିକ ଅଛି। ତ 2 ମିନିଟ ମୋର କଥା ଥିଲା ତମ ସହିତ, ବାସ୍ 2 ମିନିଟ କଥା ଥିଲା। ଡରୁଛ କି? ଆଚ୍ଛା, ଠିକ ଅଛି, ଶୁଣ, ମୋ ଭଏସ ଆସୁଛି ତ? ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ମୋଟୋ ବ୍ଲଗ କରେ, ଠିକ ଅଛି? ଦେଖିକି ତ ଲାଗୁଥିବ ମୋଟୋ ବ୍ଲଗର ବୋଲି, ଠିକ ଅଛି? ତ ବେସିକଲି ମୁଁ କଣ କରେ ନା, ମୁଁ ଟିକେ ଅଲଗା ଟାଇପର ଭିଡିଓ ବନାଏ। ତ ମୋର କଣ ନା, ମୋ ଫଲୋଅର୍ସ ଯେତିକି ବି ଅଛନ୍ତି, ସେମାନେ ମତେ ଯାହା ଚ୍ୟାଲେଞ୍ଜ ଦିଅନ୍ତି, ମୁଁ ସେଇଟା କମ୍ପ୍ଲିଟ କରେ, ଠିକ ଅଛି? ମୋର ୟା ପୂର୍ବରୁ ଥିଲା ରୋଜ ଚ୍ୟାଲେଞ୍ଜ, ମାନେ ରାଣ୍ଡମ ଝିଅଙ୍କୁ ରୋଜ ଦବା। ସେଇଟା ବି ତମରି କଲେଜ ଝିଅଙ୍କ ସହିତ ହିଁ ହେଇଥିଲା, ଠିକ ଅଛି? ତ ଆଜିର ଚ୍ୟାଲେଞ୍ଜ ତାଙ୍କର ଏଇଆ ଯେ, ପାଖକୁ ଆସ, ମତେ ଜୋରେ କହିବାକୁ ଡର ଲାଗୁଛି। ତ ଆଜିର ଚ୍ୟାଲେଞ୍ଜ ତାଙ୍କର ଏଇଆ ଯେ ଆକ୍ଚୁଆଲି ମୁଁ ମାନେ ରାଣ୍ଡମ ଝିଅଙ୍କୁ କନଭିନ୍ସ କରେ ଯେ ସେମାନେ ଯେମିତି ମତେ ତାଙ୍କ ଆଡୁ I love you କହିବେ। ଆଚ୍ଛା, ମତେ ଗୋଟେ କଥା କୁହ, ଦେଖ ମୁଁ ଫୋର୍ସ କରିବିନି। ତ ଆକ୍ଚୁଆଲି ତମର ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି? ଅଛନ୍ତି? ତାହେଲେ ତ ତମେ କହିପାରିବନି ଯାହା ଲାଗୁଛି। ଆଚ୍ଛା, ସେମାନେ ଦି ଜଣ? ତମ ନେମ୍? ପୂଜା। ମୋ ଦିଦି ନାଁ ବି ପୂଜା। ତ ଆକ୍ଚୁଆଲି କଣ ନା, ମୁଁ ୟୁଟ୍ୟୁବରେ ଭିଡିଓ ବଗେରା ବନାଏ, ଠିକ ଅଛି? ତ ମୋର ଭିଡିଓରେ କଣ ହୁଏ ନା, ମତେ ମୋ ସାଙ୍ଗମାନେ ଯାହା ବି ଚ୍ୟାଲେଞ୍ଜ ଦିଅନ୍ତି, ମାନେ ଆକ୍ଚୁଆଲି ମୋର ଯେତେକ ଫଲୋଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ତ ସେମାନେ ମତେ ଯାହା ବି ଚ୍ୟାଲେଞ୍ଜ ଦିଅନ୍ତି, ମୁଁ ସେମାନଙ୍କ ଚ୍ୟାଲେଞ୍ଜ କମ୍ପ୍ଲିଟ କରେ, ଓକେ? ତ ତାଙ୍କର ଚ୍ୟାଲେଞ୍ଜ ଆଜି ଯାହା ଥିଲା, ସେଇଟା କହିବା ପୂର୍ବରୁ ଫାଷ୍ଟ କୁହ, ତମର ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି? ନାଇଁ ଦେଖ, ମତେ ଅଧିକା କିଛି କରିବାର ନାହିଁ, ମାନେ ଆକ୍ଚୁଆଲି ଚ୍ୟାଲେଞ୍ଜଟା ହିଁ ସେଇ ଟାଇପର, ତ ସେଥିପାଇଁ ଫାଷ୍ଟ ପଚାରିଲି। ନାହାନ୍ତି? ଟିକେ ପାଖକୁ ଆସିବ, ଆକ୍ଚୁଆଲି ମାଇକରେ ଅଡିଓ ଆସିବନି ନା ତ। ଆରେ ମୁଁ କିଛି କରିବିନି, ଡରନି। ହେଲେ ସବସ୍କ୍ରାଇବ କରିପାରିବ। ତ କହିପାରିବେ ଏବେ? ନାହାନ୍ତି ନା?
ତ ତାଙ୍କର ଚ୍ୟାଲେଞ୍ଜ ଆଜି ଏଇଆ ଥିଲା ଯେ ରାଣ୍ଡମଲି ଯାଇକି ତତେ ଝିଅଙ୍କୁ କନଭିନ୍ସ କରେଇବାର ଅଛି, ଯେମିତି ସେମାନେ ତତେ ତାଙ୍କ ଆଡୁ I love you କହିବେ। ଆରେ ଦେଖ, ଶୁଣ ଶୁଣ, ଶୁଣ, ମୋର ଆଗକୁ କିଛି କରିବାର ନାହିଁ, ବାସ୍ ମତେ ମୋ ଚ୍ୟାଲେଞ୍ଜ କମ୍ପ୍ଲିଟ କରିବାର ଅଛି, ବୁଝିପାରୁଛ? ଆଉ ବହୁତ ଭଲ ପୁଅ ମୁଁ, ତା ମାନେ ନୁହଁ ଯେ ମୁଁ ଆପଣଙ୍କୁ କିଛି ହଇରାଣ କରିବି ୟା କିଛି ବି। ବାସ୍ ସେଇଟା କହିଦେଲେ ମୋ ଚ୍ୟାଲେଞ୍ଜ ପୁରା ହେଇଯିବ ୟାର। ଆରେ କଣ ୟାର, ମୁଁ ଥୋଡି ନା ଆଗକୁ କିଛି କରୁଛି।
ଯେହେତୁ ଆପଣଙ୍କର ଚ୍ୟାଲେଞ୍ଜ ଅଛି।
ହଁ, କଣ? I no କି ମାନେ ଏଇଟା ବହୁତ ମୁସ୍କିଲ, ଫାଷ୍ଟ ଦେଖାରେ ଜଣକୁ, ମୁଁ ଜାଣିଛି। କିନ୍ତୁ ଦେଖ, ଫାର୍ଷ୍ଟ ଅଫ ଅଲ୍ ମତେ କିଛି ଭୁଲ କରିବାର ନାହିଁ ଆଗକୁ ଯାଇକି, ଠିକ ଅଛି? ତା ମାନେ ନୁହଁ ଯେ ଆପଣ ମତେ I love କହିଲେ ମୁଁ ଆଗକୁ କିଛି ହଇରାଣ କରିବି କିଛି ବି। ବାସ୍ ଆପଣ କଣ ଚାହୁଁନାହାନ୍ତି କାହାର ହେଲ୍ପ ହଉ ଆପଣଙ୍କ ପାଇଁ? ଆରେ ତାଙ୍କର ତ ବୟଫ୍ରେଣ୍ଡ ଅଛନ୍ତି ନା? ଅଛି। ମୋ ନେମ୍ ବିକିଆ, ବିକି ଲଗେଇକି କହିବାର ଅଛି। ଏମିତି କହିବେ, ଓକେ ମିଷ୍ଟର, କଣ ମୁଁ ମୋ ନେମ୍ ଭୁଲିଗଲି। Okay Mister Vicky, I love you.
ସେମିତି କେମିତି ମୁଁ କରିପାରିବି? ସେ ପୁଣି ଆସୁଛି ଆଜି ମୁଁ।
କଣ? ଆରେ ବାସ୍ ଗୋଟେ ଟାଇମ ପାଇଁ ଥୋଡି ନା ଆମେ ପରେ କଥା ହଉଛେ। ବାସ୍ ମୁଁ ପଳେଇଲେ ତ ଆପଣ ବି ଭୁଲି ହିଁ ଯିବେ ନା ମତେ, ଥୋଡି ନା ମନେ ରଖିବେ।
ହଉ, ଆପଣଙ୍କର ଚ୍ୟାଲେଞ୍ଜ ଅଛି।
ଟିକେ ଟିକେ ଟିକେ, 2 ମିନିଟ। ହଁ, କୁହନ୍ତୁ ଏବେ।
ଯେହେତୁ ଆପଣଙ୍କର ଚ୍ୟାଲେଞ୍ଜ ଅଛି, ତ Mister Vicky, I love you for your challenge.
ଆଜ୍ଞା। Love you too.
For your challenge.
ଆଚ୍ଛା, ଠିକ ଅଛି। ଯଦି ନ କଲେ ମତେ କହିବେ ଆଉ।
ଏତେ ବର୍ଷ ତାପରେ ଅଛି।
ଠିକ ଅଛି। ଆଉ ଆପଣଙ୍କ ନେମ୍? ଠିକ ଅଛି, thank you.
Nice to meet
Nice to meet you too. Finally A challenge ବି ହେଇଗଲା ନା ପୁରା। ମୁଁ ତ ଭାବିନଥିଲି ଏଇଟା ହବ ବୋଲି। ବାସ୍ ଆଉ ଗୋଟେ ଦରକାର ଆଉ।
A few moments later.
ଲଗାତାର ତିନିଟା ଜାଗାରୁ ମୁଁ ରିଜେକ୍ସନ ଖାଇସାରିଲା, ମୁଁ କଣ କରିବି ଗାଇସ୍? ମତେ ଲାଗୁଛି ମତେ ଆଉ ଗୋଟେ ଟ୍ରାଏ କରିବା ପାଇଁ ଗୋଟେ ସ୍ପେସ୍ ମିଳିଲା। ଏଇ ତ ଚାଲ ଗୋଟେ ଲାଷ୍ଟରେ କରିବା, ଯାହା ହବ ଦେଖାଯିବ ଆଉ। ମୁଁ ଆପଣଙ୍କୁ ଡାକିଲି, ସିଏ ଆସିଲେ ଡର ଲାଗୁଛି କି? ହାଏ, ସାମ୍ନାକୁ ଟିକେ ପଳେଇ ଆସିବେ। ଆପଣଙ୍କର ଏଇ କଲେଜ ନା? ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡିଓ ବନାଏ। 2 ମିନିଟ୍ କଥା ଥିଲା ବାସ୍, ମୁଁ ପଳେଇବି ତାପରେ, ଠିକ ଅଛି? ଡରିବାର କିଛି ନାହିଁ। ଡର ତ ଲାଗୁଛି କହିବା ପାଇଁ। ଓକେ, ଠିକ ଅଛି। ତ ମୁଁ ଆଜ୍ଞା, ୟପ୍। ଆକ୍ଚୁଆଲି ମୁଁ ରାଇଡ୍ କରେନି, ମୋଟୋ ବ୍ଲଗ କରେ। ହଁ, କାହିଁକିନା ମୁଁ କୋଉ ଡିଷ୍ଟାନ୍ସ ଫୁଲ ଜାଗାକୁ ଯାଏନି, ଏଇ ଭୁବନେଶ୍ୱର ଭିତରେ ହିଁ। ଆକ୍ଚୁଆଲି ମୁଁ ଟିକେ ଅଲଗା କ୍ୟାଟାଗୋରୀର ଭିଡିଓ ବନାଏ, ଆପଣ ଦେଖିଲେ ଜାଣିଯିବେ ଏଇଟା ଚ୍ୟାନେଲ। ତ ଆକ୍ଚୁଆଲି ମୁଁ କଣ କରେ ନା କହିଦଉଛି, ମତେ ମୋ ସବସ୍କ୍ରାଇବର ଯାହା ବି ଚ୍ୟାଲେଞ୍ଜ ଦିଅନ୍ତି, ମୁଁ ସେମାନଙ୍କ ଚ୍ୟାଲେଞ୍ଜ ପୁରା କରେ। ତ ଆଜିର ଚ୍ୟାଲେଞ୍ଜ ସେମାନଙ୍କର ଏଇଆ ଥିଲା ଯେ ମତେ ରାଣ୍ଡମଲି ଝିଅଙ୍କୁ କନଭିନ୍ସ କରେଇକି ତାଙ୍କଠୁ I love you ଶୁଣିବାର ଅଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ କହିଦଉଛି ଫାର୍ଷ୍ଟ ଅଫ ଅଲ୍, ମତେ ଆଉ ଅଲଗା କିଛି କରିବାର ନାହିଁ, ବାସ୍ ମୋ ଚ୍ୟାଲେଞ୍ଜ ପୁରା ହେଇଯିବ ଯଦି ଆପଣଙ୍କ ଭିତରୁ କେହି ଜଣେ ବି କହିଦିଅନ୍ତି। ସମସ୍ତଙ୍କର ବୟଫ୍ରେଣ୍ଡ ଅଛନ୍ତି ଲାଗୁଥିବ, ସମସ୍ତଙ୍କର ଅଛନ୍ତି ନା? ହ୍ୟାଲୋ, ଏକ୍ସକ୍ୟୁଜ ମି, ହାଏ। ଆପଣଙ୍କର ବି ଅଛନ୍ତି ବୟଫ୍ରେଣ୍ଡ? ସିଏ ତ କହିପାରିବେନି, ଚାନ୍ସ ନାହିଁ। ଆପଣ?
ମୋ ଘରେ ମତେ।
ଆରେ ବାସ୍ କହିଦେଲେ ମୋ ଚ୍ୟାଲେଞ୍ଜ ପୁରା ହେଇଯିବ, ମୁଁ ଥୋଡି ନା କିଛି କଥା ଆଗକୁ ନଉଛି ୟାର। ସେ ତ ଷ୍ଟାର୍ଟିଂ ରେ ଜାଣିଛନ୍ତି ଯେ ମୁଁ ଚ୍ୟାଲେଞ୍ଜ ପୁରା କରୁଛି।
ଯିଏ ଦେଖିବ, ମତଲବ ଆମ ଫ୍ୟାମିଲିରେ ଥିବ, ମତଲବ କି।
ଆଚ୍ଛା, ହଁ, ସେଇଟା, ଆଚ୍ଛା, ରାଇଟ୍।
That's the main focus.
ମତେ ଲାଗୁଛି ମୋ ଚ୍ୟାଲେଞ୍ଜ ଆଜି ମୁଁ ହାରିଲି ଆଉ। ନାଇଁ, ଆକ୍ଚୁଆଲି ଜଣେ କହିଛନ୍ତି, ସେ ଆପଣଙ୍କ କଲେଜର ହିଁ, ଏଇ ସେଇପଟେ ବସିଥିଲେ। ବାସ୍ ଆଉ ଜଣେ, ଦି ଜଣଙ୍କଠୁ ଶୁଣିବାର ଅଛି। ଆଉ କିଏ ରିଲ୍ ବଗେରା ବନାନ୍ତି ଆପଣ ସମସ୍ତେ? କେତେ ଫଲୋଅର ସବୁ ଅଛନ୍ତି?
କମ ଫଲୋଅର ଥିଲେ ସମସ୍ତେ ସେଇଟା ହିଁ କୁହନ୍ତି ନା, ଏବେ ଷ୍ଟାର୍ଟ କରିଛୁ। ସେ ମ୍ୟାଡାମ ତ ବହୁତ ହେଲ୍ପ କରୁଛନ୍ତି ମୋର, ତାଙ୍କ ଫ୍ରେଣ୍ଡ କୁ ଡାକିଲେଣି। ଆଚ୍ଛା, ଠିକ ଅଛି, ସବୁବେଳେ ଜିତେ, ଆଜି ହାରିଯିବା, ସେଥିରେ କଣ ଅଛି। ଠିକ ଅଛି, ମୁଁ ନେମ୍ କାହାର ଜାଣିପାରିଲିନି। ହାଏ, ତମ ନେମ୍?
ମୋ ନାଁ ସ୍ନେହା। କାଜଲ। ଦିଶା।
ଠିକ ଅଛି, thank you ୟାର।
ଇନଷ୍ଟାଗ୍ରାମ ଆଇଡି?
ସେଇଟା ରାଇଡର ସ୍ପାଇଡି। ଆପଣ କହିଦେଇଥିଲେ କଣ ପ୍ରୋବ୍ଲେମ ହେଇଥାନ୍ତା କହିଲେ? ଆପଣଙ୍କ ଘର ଲୋକ ସହିତ ମୁଁ କଥା ହେଇଯାଇଥାନ୍ତି।
ମୋ ଘରେ ମତେ କହିବେ ସେଇ ସବୁ।
ମୁଁ ଦେଖା ଦେଇନଥାନ୍ତି? ମୁଁ ସବୁବେଳେ ଏଇପଟକୁ ଆସେ।
ଏଇଟା ତ କି ଜାଣିଲା।
ହଁ, ଏ ଦେଖନ୍ତୁ, ମୋର ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି, 5ଟା ଫଲୋଅର ନା।
ନା, ଆମର ଏତେ ଇନଷ୍ଟା ନୁହଁ, ମାନେ
ଏ ଭାଇ।
300। ମତେ ଫଲୋ ବ୍ୟାକ୍ ବି ଦରକାର, ଫଲୋ କରିଦିଅ।
ଠିକ ଅଛି, thank you. ତ ଗାଇସ୍, ଆଜି ତ ହେଲାନି, ଟାଇମ ତ ହେଲାଣି, ବ୍ଲଗ ଏଣ୍ଡ କରିବା। 8:32 ହେଇଗଲାଣି, ମୁଁ ଅଲରେଡି ଲେଟ୍ ହେଇଗଲାଣି ମୋ ଡ୍ୟୁଟି ପାଇଁ। ଠିକ ଅଛି, ମ୍ୟାନେଜ କରିଦବା କିଛି ବି କରିକି। I Hope ଆପଣଙ୍କ ଭିଡିଓ ବହୁତ ହି ଜ୍ୟାଦା ପସନ୍ଦ ଆସିଥିବ, ବହୁତ ଜ୍ୟାଦା। ତ I Hope ଆପଣଙ୍କ ସମସ୍ତଙ୍କୁ ଭିଡିଓ ବହୁତ ଭଲ ଲାଗିବ। ଆଉ ଯେମିତି ଭିଡିଓରେ ଭଲ ପାଇବା ଦଉଛନ୍ତି, ସେମିତି ସବୁବେଳେ ଦଉଥାନ୍ତୁ। ଆଉ କଣ କହିବି? ଲାଇକ୍, ସେୟାର, ସବସ୍କ୍ରାଇବ ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଭିଡିଓ ଭଲ ଲାଗିଲା ତ ଅବଭିୟସଲି ଆପଣ ଲାଇକ୍ କରିବେ, ଆଉ ସେୟାର ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କରିବେ କି ନାହିଁ। ଆଉ ସବସ୍କ୍ରାଇବ ସେଇଟାକୁ ତ ମୁଁ କହିବି, ଯେତେ ଜୋରେ ପାରୁଛନ୍ତି ସେତେ ଜୋରେ ବାଡେଇ ଦିଅନ୍ତୁ, କାହିଁକି ନା ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡିଓ ଆସିବାର ଅଛି। ଠିକ ଅଛି, ତ ଚାଲ ଇଣ୍ଟରେଷ୍ଟିଂ ଭିଡିଓକୁ ସାଇଡରେ ରଖିବା। ଦେଖା ହବା ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।